ସମ୍ବାଦ ସହିତ ପ୍ରତି ସୋମବାର ପ୍ରକାଶ ପାଉଥିବା ଜୁଗାର ପତ୍ରିକାର ବାର୍ଷିକ ବିଶେଷ ସଂଖ୍ୟା 2020ର ଉନ୍ମୋଚନ ଉତ୍ସବ ଝାରସୁଗୁଡ଼ାରେ ଆୟୋଜିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଝାରସୁଗୁଡ଼ାର ସଂସ୍କୃତି ଭବନ ପରିସରରେ ଏହି ଉତ୍ସବ ହୋଇଛି। କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ସେ କହିଥିଲେ, ଆଗକୁ ବି ଏଭଳି ଜାରି ରହୁ ଜୁଗାରର ସଫଳ ଯାତ୍ରା। ଉତ୍ସବରେ ବିଶେଷ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି, ମୁଖ୍ୟ ଅତିଥି ଭାବେ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଅପରାହ୍ନରେ ପ୍ରତୀକାତ୍ମକ ଜୁଗାରକୁ ମା ଦକ୍ଷିଣ କାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ଅଣାଯାଇଥିଲା।
ଜୁଗାର ଗୋଟେ ଜନ ଆନ୍ଦୋଳନ। ଏହା ସବୁ ଜିଲ୍ଲାରେ, ସମାଜରେ ଏହା ଅଲରେଡ଼ି ପଶିଯାଇଛି ଏବଂ ଜୁଗାରଟା ଆଉ ସୀମିତ ହେଇକି ରହିନି। ଏହା ଗୋଟେ ଭାଷା ଆନ୍ଦୋଳନ, କଳା ସଂସ୍କୃତିର ପ୍ରତୀକ ହେଇକି ଅଛି। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଏ ସମାଜ ପାଇଁ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେବ, ଯିଏକି ସଠିକ୍ ଦିଗ ଦେଖାଇବ କଳା ସଂସ୍କୃତି ସମାଜରେ ଏବଂ ଅନ୍ୟାନ୍ୟ ସମସ୍ତ ଗଠନମୂଳକ କାର୍ଯ୍ୟକ୍ରମ।
ଜୁଗାଡ଼କୁ ଦ୍ୱିତୀୟ ଥର ଆସିଲି। 2018 ମସିହାରେ ପ୍ରଥମ ଥର ଆସିଥିଲି। ଆଉ ମୋତେ ଲାଗୁଛି ଆହୁରି ବୃଦ୍ଧିମନ୍ତ, ଆହୁରି ସୁନ୍ଦର, ଆହୁରି ସାଂସ୍କୃତିକ ଏବଂ ଆହୁରି ବୌଦ୍ଧିକ ଲାଗିଲା। ଏବଂ ଆଶା କରୁଛି ଯେ ଆଗକୁ ଆହୁରି ଭଲ ହେବ ଏବଂ ନିଶ୍ଚୟ ଆଉ ଥରେ ଡାକିବେ ମୋତେ। ମୋତେ ଲାଗୁଛି ଯେ ଏଇଟା ହିଁ ଆମର ଗୋଟେ ପରମ୍ପରା ସଂସ୍କୃତିର ବିରାଟ ବଡ଼ ମଞ୍ଚ। ଏଥିପାଇଁ ମୁଁ ସମ୍ବାଦ ପରିବାରକୁ ଧନ୍ୟବାଦ ଦେବି ଏବଂ ସମ୍ବାଦକୁ କୃତଜ୍ଞତା ଜଣାଇବି।
ସମ୍ବଲପୁରୀ କୋଶଳୀ ଭାଷାର ସାହିତ୍ୟର ସମୃଦ୍ଧି ପାଇଁ ସମ୍ବାଦ ତରଫରୁ ଜୁଗାର ଗୋଟିଏ ଛୋଟିଆ ପ୍ରୟାସ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ପ୍ରତିବର୍ଷ ଜୁଗାର ପ୍ରତି ଅଧିକରୁ ଅଧିକ ସମର୍ଥନ, ସଦିଚ୍ଛା ଏବଂ ସହଯୋଗ ବୃଦ୍ଧି ପାଉଛି। ଆଜି ଝାରସୁଗୁଡ଼ାରେ କରୋନା ପରେ ପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଇପାରିବ ବୋଲି ଏତେ ଜାକଜମକରେ ମୁଁ ଆଶା କରିନଥିଲି।
ବହୁତ ଖୁସି ଲାଗିଲା। ମୁଁ ବିଶ୍ୱର ଅନେକ ଜାଗାରେ ସମ୍ମାନିତ ହେଇଛି, କିନ୍ତୁ ନିଜ ଅଞ୍ଚଳରେ ଆଜି ଏତେ ସୁନ୍ଦର ସମ୍ବାଦ ପକ୍ଷରୁ, ଏ ଯେଉଁ ସମ୍ବାଦ ତରଫରୁ ଜୁଗାର ଯେଉଁ ଅନୁଷ୍ଠାନ ଏତେ ସୁନ୍ଦର କାର୍ଯ୍ୟକ୍ରମ କଲେ ଏବଂ ସ୍ପେସିଆଲି ସାହିତ୍ୟ, କଳା ସବୁ ଜିନିଷକୁ ସେମାନେ ଏତେ ସମ୍ମାନ କରୁଛନ୍ତି, ଭାରି ଖୁସି ଲାଗିଲା।